ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ କାମଦା ଏକାଦଶୀ ସମ୍ପର୍କରେ ଆଲୋଚନା କରିବା। ଚୈତ୍ର ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପାଳନ କରାଯାଏ, ତାକୁ କୁହାଯାଏ କାମଦା ଏକାଦଶୀ। ଏଇ ଯେଉଁ ଏକାଦଶୀ ପାଳନ କରିବା ଦ୍ୱାରା ସମସ୍ତ ପ୍ରକାରର ପାପ ନଷ୍ଟ ହୋଇଥାଏ। ତେଣୁ ଏଇ ଯେଉଁ ଏକାଦଶୀକୁ କିଭଳି ଭାବରେ ନିଷ୍ଠାର ସହିତ ଯେଉଁ ପାଳନ କରାଯାଇଥିଲା, ଯୁଧିଷ୍ଠିର ପଚାରିଥିଲେ ଏଇ ଯେଉଁ କାମଦା ଏକାଦଶୀ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଏବଂ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ କାମଦା ଏକାଦଶୀ ସମ୍ପର୍କରେ ବିସ୍ତୃତ ଭାବରେ ଧର୍ମରାଜ ଯୁଧିଷ୍ଠିରଙ୍କ ଆଗରେ ବର୍ଣ୍ଣନା କରିଥିଲେ। ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ଆପଣଙ୍କୁ ମୋର ପ୍ରଣାମ। ତେଣୁ କୃପା କରି ଆପଣ କୁହନ୍ତୁ, ଚୈତ୍ର ମାସର ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ପାଳନ କରାଯାଏ? ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ରାଜନ, ଏକାଗ୍ର ଚିତ୍ତରେ ତୁମେ ଶ୍ରବଣ କର। ମୁଁ ପୁରାତନ କଥା କହୁଛି, ଯାହାକି ରାଜା ଦିଲୀପ ପଚାରିବାରୁ ବଶିଷ୍ଠ ଋଷି ତାଙ୍କୁ ଏଇ ଯେଉଁ ଏକାଦଶୀ ସମ୍ପର୍କରେ ସେ କହିଥିଲେ। ରାଜା ଦିଲୀପ ପଚାରିଲେ ଯେ ଭଗବାନ, ମୁଁ ଗୋଟେ କଥା ଶୁଣିବା ପାଇଁ ଚାହୁଁଛି ଯେ ଚୈତ୍ର ମାସର ଯେଉଁ ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ପାଳନ କରାଯାଏ? ଋଷି ବଶିଷ୍ଠ ସେ ଦିଲୀପଙ୍କୁ କହିଥିଲେ ଯେ ରାଜନ, ଚୈତ୍ର ମାସର ଶୁକ୍ଳ ପକ୍ଷରେ ଯେଉଁ କାମଦା ଏକାଦଶୀ ପାଳନ କରାଯାଏ ଏବଂ ଏହା ହେଉଛି, ଏଇ ଏକାଦଶୀ ହେଉଛି ପରମ ପୂର୍ଣ୍ଣମୟ ଏବଂ ପାପରୂପୀ ଇନ୍ଧନ ପାଇଁ ଏହା ଦାବାନଳ ସଦୃଶ। ତେଣୁ ପ୍ରାଚୀନ କାଳର କଥା, ନାଗପୁର ନାମକ ଏକ ସୁନ୍ଦର ନଗର ଥିଲା ଏବଂ ଯେଉଁଠାରେ ସୁନ୍ଦର ମହଲ ତିଆରି ହୋଇଥିଲା ଏବଂ ସେଇ ଯେଉଁ ନଗରୀରେ ପୁଣ୍ଡରିକ ଆଦି ମାନେ ଭୟଙ୍କର ନାଗମାନେ ସେମାନେ ନିବାସ କରୁଥିଲେ। ଏବଂ ପୁଣ୍ଡରିକ ନାମକ ଏଇ ଯେଉଁ ନାଗ, ସେଇ ସମୟରେ ସେଇ ଯେଉଁ ନାଗରାଜ୍ୟର ବା ସେଇ ଅଞ୍ଚଳର ସେ ରାଜୁତି କରିଥିଲେ। ଏବଂ ସେଇ ଯେଉଁ ସୁନ୍ଦର ନଗରୀରେ ଯେଉଁ ଗନ୍ଧର୍ବ, କିନ୍ନର ଏବଂ ଅପ୍ସରାମାନେ ମଧ୍ୟ ଏଇ ଯେଉଁ ନଗରୀର ଶୋଭାକୁ ସେମାନେ ଉପଭୋଗ କରୁଥିଲେ। ଏବଂ ସେଠାରେ ଲଳିତା ମାନେ ଲଳିତା ନାମ୍ନୀ ଏକ ଶ୍ରେଷ୍ଠ ଅପ୍ସରା ଥିଲେ। ତା ସହିତ ମଧ୍ୟ ଲଳିତ ନାମକ ଏକ ଗନ୍ଧର୍ବ ମଧ୍ୟ ରହୁଥିଲେ ଏବଂ ସେମାନେ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ ଏବଂ ପତି ପତ୍ନୀ ଭଳି ସେମାନେ ରହୁଥିଲେ। ଏବଂ ଉଭୟ ଉଭୟ ପତି ଯେଉଁ କାମ ବାସନାରେ ସେମାନେ ପୀଡ଼ିତ ଥିଲେ ଏବଂ ଲଳିତା ହୃଦୟରେ ସଦାସର୍ବଦା ତାଙ୍କର ପତିର ମୂର୍ତ୍ତି ରହୁଥିଲା ଏବଂ ଲଳିତ ମଧ୍ୟ ତାଙ୍କର ହୃଦୟରେ ମଧ୍ୟ ସେ ଲଳିତାର ମୂର୍ତ୍ତିକୁ ସେ ସବୁ ସମୟରେ ଦର୍ଶନ କରୁଥିଲେ। ଦିନକର କଥା, ଏଇ ଯେଉଁ ନାଗରାଜ ପୁଣ୍ଡରିକ ତାଙ୍କର ଯେଉଁ ରାଜସଭାରେ ବସି ସେ ସମସ୍ତ ନୃତ୍ୟକୁ ସେ ଉପଭୋଗ କରୁଥିଲେ। ନୃତ୍ୟ ଗୀତ ଏଇସବୁ ମନୋରଞ୍ଜନ ସେ ଉପଭୋଗ କରୁଥିଲେ। ଏହି ସମୟରେ ଏଇ ଯେଉଁ ଲଳିତ, ଯିଏକି ଗନ୍ଧର୍ବ, ସେ ତାଙ୍କର ନୃତ୍ୟ ଏବଂ ଗାୟନ କରିବା ସଙ୍ଗେ ସଙ୍ଗେ ତାଙ୍କର ପ୍ରେୟସୀ ଯିଏକି ଲଳିତା ସେଇଠାରେ ଉପସ୍ଥିତ ନଥିଲା। ତେଣୁ ସେ ନୃତ୍ୟ ଏବଂ ଗୀତ ଗାଉ ଗାଉ ତାଙ୍କର ଲଳିତାର କଥା ସ୍ମରଣକୁ ଆସିଗଲା। ଫଳରେ ତାଙ୍କର ଯେଉଁ ନୃତ୍ୟ ଛନ୍ଦ ସେ ମନ୍ଥର ହୋଇଗଲା, ପାଦର ଗତି ମନ୍ଥର ହୋଇଗଲା ଏବଂ ସେ ଯେଉଁ ଗୀତ ଗାଇବ, ସେ ଯେ ତାର ଜିହ୍ୱା ମଧ୍ୟ ନିଜର ନିୟନ୍ତ୍ରଣ ହରାଇଲା। ତେଣୁ ସେ ନାଗଶ୍ରେଷ୍ଠ ସେଇ ସମୟରେ ସେଇଠାରେ ନାଗଶ୍ରେଷ୍ଠ କର୍କଟକ ଥିଲେ। ସେଇ ଯେଉଁ ଲଳିତର ଏଇ ଯେଉଁ ଏଭଳି ଭାବରେ ତାଙ୍କର ମାନସିକ ସନ୍ତାପ ବିଷୟରେ ସେ ଜାଣିପାରିଥିଲେ ଏବଂ ତାପରେ ତେଣୁ ସେ ରାଜା ପୁଣ୍ଡରିକଙ୍କୁ ତାଙ୍କର ଏଇଭଳି ଭାବରେ ପାଦ ଅଟକିବା ଏବଂ ଯେଉଁ ଗାଇବାରେ ଯେଉଁ ତ୍ରୁଟି କଥା ସେ ରାଜା ପୁଣ୍ଡରିକଙ୍କୁ ସେ ଜଣାଇଦେଲେ। ଏହା ଶୁଣି ନାଗରାଜ ପୁଣ୍ଡରିକ ସେ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇ ଉଠିଲେ। ତାଙ୍କର ଆଖି ଲାଲ ବର୍ଣ୍ଣ ହୋଇଗଲା ଏବଂ ସେ ଗୀତ ଗାଉଥିବା ଏଇ ଯେଉଁ କାମାତୁର ଲଳିତଙ୍କୁ ସେ ଅଭିଶାପ ଦେଲେ ଯେ ମନ୍ଦମତୀ, ତୁ ମୋ ସାମ୍ନାରେ ନୃତ୍ୟ ପରିବେଷଣ ଏବଂ ଗୀତ ଗାଉଥିବା ସମୟରେ ତୋର ପତ୍ନୀ ଠାରେ ତୁ ବଶୀଭୂତ ହୋଇ ମୋର ନୃତ୍ୟ ଭଙ୍ଗୀରେ ତୁ ବିଚ୍ୟୁତ ଘଟେଇଲୁ। ତେଣୁ ତୋତେ ଅଭିଶାପ ଦେଉଛି, ତୁ ରାକ୍ଷସ ହୋଇଯା। ତେଣୁ ନାଗରାଜ ପୁଣ୍ଡରିକ ଏତିକି କହିବା ମାତ୍ରେ ସେଇ ଯେଉଁ ଗନ୍ଧର୍ବ ସେ ସାଙ୍ଗେ ସାଙ୍ଗେ ରାକ୍ଷସ ହୋଇଗଲା ଏବଂ ଭୟଙ୍କର ତାର ମୁଖ ଏବଂ ବିକଟଳ ଆଖି ଏବଂ ଦେଖିଲା ମାତ୍ରେ ଭୟଜାତ ସୃଷ୍ଟି ହେଉଥିଲା ଭଳି ତାଙ୍କର ଏଇ ଯେଉଁ ରାକ୍ଷସର ରୂପ ଏବଂ ସେ ତାର ଏଇଭଳି ରାକ୍ଷସରେ ପରିବର୍ତ୍ତିତ ହୋଇ ତାର କର୍ମଫଳ ସେ ଭୋଗ କରୁଥିଲା। ଏବଂ ତାର ଯେଉଁ ପତ୍ନୀ ଯିଏକି ଲଳିତା, ସେ ନିଜର ପତିର ଏଇଭଳି ବିକଟାଳ ଆଖି ଦେଖି ସେ ମନେ ମନେ ବହୁତ ଚିନ୍ତିତ ହେଲେ ଏବଂ କ'ଣ ପାଇଁ ତାଙ୍କର ସ୍ୱାମୀ ଏଇଭଳି ଭାବରେ ରାକ୍ଷସରେ ରୂପାନ୍ତରିତ ହୋଇଗଲେ, ସେଥିପାଇଁ ସେ ବହୁତ ବିସ୍ମିତ ହେଲେ ଏବଂ ବହୁତ ଦୁଃଖିତ ମଧ୍ୟ ହେଲେ। ତେଣୁ ଲଳିତା ସେ ଦୁଃଖରେ ବହୁତ କଷ୍ଟ ପାଇଲେ ଏବଂ ସେ ଭାବିଲେ, ମୁଁ କେଉଁଠାକୁ ଯିବି, କ'ଣ କରିବି? ତେଣୁ ପତି ତାଙ୍କର ଯେଉଁ ପାପ କରି ସେ କଷ୍ଟ ପାଉଛନ୍ତି। ତେଣୁ ସେ କାନ୍ଦି କାନ୍ଦି ଘଞ୍ଚ ଅରଣ୍ୟ ମଧ୍ୟରେ ସେ ପତିଙ୍କର ପଛେ ପଛେ ସେ ବୁଲିବାକୁ ଲାଗିଲା ଏବଂ ଏଇଭଳି ଭାବରେ ବନ ମଧ୍ୟରେ ବୁଲୁ ବୁଲୁ ଏକ ସୁନ୍ଦର ମାନେ ଗୋଟିଏ ସ୍ଥାନରେ ଏକ ସୁନ୍ଦର ଆଶ୍ରମ ସେ ଦେଖିବାକୁ ପାଇଲା ଏବଂ ଯେଉଁଠାରେ ଜଣେ ମୁନି ସେ ଶାନ୍ତ ଭାବରେ ସେଇଠାରେ ବସିଥିଲେ ଏବଂ ତପସ୍ୟା କରୁଥିଲେ। କୌଣସି ପ୍ରାଣୀ ମାନେ ପ୍ରାଣୀଙ୍କ ପ୍ରତି ତାଙ୍କର ଶତ୍ରୁତା ନଥିଲା। ଏବଂ ଲଳିତା ସେଇ ଯେଉଁ ମୁନିଙ୍କ ସାମ୍ନାରେ ପହଞ୍ଚି ମୁନିଙ୍କୁ ପ୍ରଣାମ କଲେ ଏବଂ ତାଙ୍କ ଆଗରେ ହାତ ଯୋଡ଼ି ଠିଆ ହୋଇଗଲେ। ଏବଂ ମୁନି ବଡ଼ ଦୟାଳୁ ଥିଲେ ଏବଂ ସେ କହିଲେ, ଲଳିତାଙ୍କୁ ଏଭଳି ଭାବରେ ତାଙ୍କ ସମ୍ମୁଖରେ ଛିଡ଼ା ହେବାର ଦେଖି କହିଲେ, ଦେବୀ, ତୁମେ କିଏ ଏବଂ ଏଠାକୁ କ'ଣ ପାଇଁ ତୁମେ ଆସିଛ? ତେଣୁ ସେତେବେଳେ ଏଇ ଯେଉଁ ଲଳିତା ସେ କହିଲେ ଯେ ମହାମୁନି, ମୁଁ ହେଉଛି ବୀରଧନ ନାମକ ଜଣେ ଗନ୍ଧର୍ବଙ୍କର ମୁଁ କନ୍ୟା। ମୋର ନାମ ହେଉଛି ଲଳିତା। ମୋର ସ୍ୱାମୀ ନିଜର ଯେଉଁ ପାପ ଏବଂ ଦୋଷ କାରଣରୁ ସେ ରାକ୍ଷସ ଭାବରେ ରୂପାନ୍ତରିତ ହୋଇ ସେ ତାଙ୍କର କଷ୍ଟ ଭୋଗୁଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଇଏ ଅବସ୍ଥା ଦେଖି ମୋତେ ବହୁତ ଅଶାନ୍ତି ଲାଗୁଛି। ତେଣୁ ହେ ଭଗବାନ, ଏହି ସମୟରେ ମୋର କର୍ତ୍ତବ୍ୟ କ'ଣ? ହେ ବିପ୍ରବର, କେଉଁ ପୁଣ୍ୟ ଦ୍ୱାରା ମୋର ପତି ସେ ରାକ୍ଷସ ରୂପରୁ ସେ ମୁକ୍ତି ପାଇପାରିବେ? ଦୟାକରି ମୋତେ ଉପଦେଶ ପ୍ରଦାନ କରନ୍ତୁ। ସେତେବେଳେ ଋଷି ଶ୍ରେଷ୍ଠ କହିଲେ, ଋଷି କହିଲେ ଯେ ଏଇ ସମୟରେ ଚୈତ୍ର ମାସର ଶୁକ୍ଳପକ୍ଷ କାମଦା ଏକାଦଶୀ ପଡ଼େ। ତେଣୁ ଯାହାକି ସର୍ବ ପାପ ହରଣକାରୀ ଏବଂ ଯଦି ଏଇ ବ୍ରତକୁ ତୁମେ ଯଦି ପାଳନ କରିବ ବିଧିପୂର୍ବକ ଏବଂ ନିଷ୍ଠାର ସହିତ, ଯଦି ତୁମେ ଏଇ ବ୍ରତ ପାଳନ କରିବ ଏବଂ ତାର ପୂର୍ଣ୍ଣ ଯଦି ତୁମେ ତୁମର ସ୍ୱାମୀକୁ ଯଦି ଅର୍ପଣ କରିବ, ତେବେ ଏଇ ଯେଉଁ ପୂର୍ଣ୍ଣ ପ୍ରଭାବରେ ସେ ମାନେ କିଛି କ୍ଷଣ ମଧ୍ୟରେ ସେ ଶାପମୁକ୍ତ ହୋଇ ତାର ପୂର୍ବ ଶରୀର ସେ ପ୍ରାପ୍ତ ହୋଇପାରିବ। ତେଣୁ ଏଇଭଳି ଭାବରେ କହିଲେ ଯେ ରାଜନ, ମୁନିଙ୍କର ଏଭଳି ଭାବରେ ଯେଉଁ ବଚନ ଶୁଣି, ମାନେ ଯେଉଁ ବଶିଷ୍ଠ ଋଷି ଦିଲୀପଙ୍କୁ ଏଇଭଳି ଭାବରେ କହୁଛନ୍ତି ଯେ ଏଇଭଳି ଭାବରେ ବଚନ ଶୁଣି ସେ ଯେଉଁ ଲଳିତା ସେ ବଡ଼ ହର୍ଷିତା ହେଲେ ଏବଂ ଏକାଦଶୀ ଦିନ ସେ ଉପବାସ କରି ସେ କ'ଣ କଲେ ନା ଦ୍ୱାଦଶୀ ଦିନ ଏଇ ଯେଉଁ ସେଇ ଯେଉଁ ବ୍ରହ୍ମର୍ଷି ବା ସେଇ ଯେଉଁ ଋଷିଙ୍କ ନିକଟରେ ରହି ଭଗବାନ ବାସୁଦେବଙ୍କର ଶ୍ରୀ ବିଗ୍ରହ ସମ୍ମୁଖରେ ନିଜ ପତିଙ୍କର ଯେଉଁ ଉଦ୍ଧାର ନିମନ୍ତେ ସେ ପ୍ରାର୍ଥନା କଲେ ଏବଂ ମୁଁ ଯେଉଁ କାମଦା ଏକାଦଶୀର ଯେଉଁ ବ୍ରତ ପାଳନ କଲି, ଏହାର ଯେଉଁ ପୂର୍ଣ୍ଣ ପ୍ରଭାବରେ ମୋର ସ୍ୱାମୀ ସେ ରାକ୍ଷସ ଜନ୍ମରୁ ମୁକ୍ତ ହୁଅନ୍ତୁ। ମହର୍ଷି ବଶିଷ୍ଠ ସେ ଏଇଭଳି ଭାବରେ କହିଲେ ଯେ ଲଳିତା ସେ ଏତିକି କହିବା ମାତ୍ରେ ସେଇ କ୍ଷଣି ଲଳିତାର ଯେଉଁ ତାର ଯେଉଁ ଲଳିତ ସେ ଯେଉଁ ଗନ୍ଧର୍ବର ପାପ ସେ ଦୂର ହୋଇଗଲା ଏବଂ ସେ ଦିବ୍ୟ ଦେହ ଧାରଣ କଲେ। ସେ ଯେଉଁ ଗନ୍ଧର୍ବ ଲଳିତ ଦିବ୍ୟ ଦେହ ଧାରଣ କଲେ ଏବଂ ତାଙ୍କର ରାକ୍ଷସ ଭାବ ସମ୍ପୂର୍ଣ୍ଣ ଭାବରେ ଚାଲିଗଲା ଏବଂ ପୁଣି ସେ ତାଙ୍କର ଗନ୍ଧର୍ବ ଦେହ ସେ ପ୍ରାପ୍ତ ହେଲେ। ଏବଂ ସେଇ ଯେଉଁ ପତି ପତ୍ନୀ ଦୁହେଁ ସେ ଯେଉଁ କାମଦା ଏକାଦଶୀର ପ୍ରଭାବରେ ତାଙ୍କର ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ରୂପ ସେମାନେ ପ୍ରାପ୍ତ ହେଲେ ଏବଂ ବିମାନରେ ଆରୂଢ଼ ହୋଇ ସେମାନେ ଶୋଭା ପାଇଲେ। ତେଣୁ ଏହା ଜାଣି ଏଇ ଯେଉଁ ଏକାଦଶୀ ଯତ୍ନପୂର୍ବକ ପାଳନ କରିବା ଉଚିତ। ତେଣୁ ଲୋକଙ୍କର ହିତରେ ତୁମ ଆଗରେ ଏଇ ଯେଉଁ ବ୍ରତ ମୁଁ ବର୍ଣ୍ଣନା କଲି ବୋଲି ବଶିଷ୍ଠ ସେ ତାଙ୍କର ଏଇ ଯେଉଁ ରାଜା ଦିଲୀପଙ୍କୁ ସେ କହୁଛନ୍ତି। ତେଣୁ କାମଦା ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ବ୍ରହ୍ମହତ୍ୟା ଆଦି ଯେଉଁ ପାପ ଏବଂ ପିଶାଚତ୍ୱ ଆଦି ଯେଉଁ ଦୋଷରୁ ମଧ୍ୟ ସେ ମୁକ୍ତି ପାଇଯାଆନ୍ତି। ତେଣୁ ରାଜନ, ଏହାର ଯେଉଁ ପାଳନ ବା ଏଇ ଯେଉଁ ବ୍ରତର ଏକାଦଶୀ ମାହାତ୍ମ୍ୟର ଯେଉଁ ପଠନ ଏବଂ ଶ୍ରବଣ ଦ୍ୱାରା ବାଜପେୟ ଯଜ୍ଞର ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ବର୍ଷକରେ 12ଟି ଏକାଦଶୀ ପାଳନ କରାଯାଏ। ଶୁକ୍ଳ ପକ୍ଷରେ ରହିଛି ଏ ଯେଉଁ ମୋଟ 24ଟି ଏକାଦଶୀ ବର୍ଷରେ ପାଳନ କରାଯାଏ। ଶୁକ୍ଳ ପକ୍ଷର 12ଟି ଏବଂ କୃଷ୍ଣ ପକ୍ଷର ଯେଉଁ ଏକାଦଶୀ ରହିଛି 12ଟି, ମୋଟ 24ଟି ଏକାଦଶୀ ପାଳନ କରାଯାଏ ଏବଂ ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ଏ ଯେଉଁ ଏକାଦଶୀ ପାଳନ କରାଯାଏ ଏବଂ ଭଗବାନ ଶ୍ରୀହରିଙ୍କର ଅତି ପ୍ରିୟ ହେଉଛି ଏ ଯେଉଁ ଏକାଦଶୀ ବ୍ରତ ଏବଂ ଏହାର ଅନ୍ୟ ନାମ ହେଉଛି ହରିବାସ। ତେଣୁ ନିଷ୍ଠାର ସହିତ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କଲେ ଶ୍ରୀ ହରିଙ୍କର ବା ଶ୍ରୀ ବିଷ୍ଣୁଙ୍କର ପଦାରବିନ୍ଦରେ ସେ ବାସ କରିଥାଏ। ଏବଂ ପୂଜା ବିଧି ହେଉଛି, ଏଇ ଯେଉଁ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରିବେ, ତାର ପୂର୍ବ ଦିନ ଯାହାକି ଦଶମୀ ଦିନରୁ ଆରମ୍ଭ ହୋଇଥାଏ। ଏଇ ଯେଉଁ ବ୍ରତର ଯେଉଁ ଏକାଦଶୀ ବ୍ରତର ପ୍ରସ୍ତୁତି ଆରମ୍ଭ ହୋଇଥାଏ ଦଶମୀ ଦିନରୁ ଏବଂ ଯେଉଁ ଜୀବନ ମୁକ୍ତ ମାନେ ଜୀବ ଥିବା ପର୍ଯ୍ୟନ୍ତ ଏଇ ଯେଉଁ ଏକାଦଶୀ ପାଳନ କରିବା ନିହାତି ଆବଶ୍ୟକ। ତେଣୁ ଦଶମୀ ଦିନ ଏକ ବେଳା ସେମାନେ ଅରୁଆ ଅନ୍ନ ଭୋଜନ କରିବେ ଏବଂ ତାପରେ ଏକାଦଶୀ ଦିନ କିନ୍ତୁ ସେମାନେ ମାନେ ଅନ୍ନ ଆଉ ଭୋଜନ କରିବେ ନାହିଁ। ଏବଂ କେହି କେହି ମଧ୍ୟ ମାନେ ନିର୍ଜଳ ଉପବାସ ରହି ଏକାଦଶୀ ବ୍ରତ ପାଳନ କରନ୍ତି ଏବଂ ଆଉ କେହି କେହି ମଧ୍ୟ ଫଳାହାର କରି ମଧ୍ୟ କେବଳ ଫଳ ଗ୍ରହଣ କରି, ଫଳ ପଣା ଏସବୁ ଗ୍ରହଣ କରି ସେମାନେ ଏଇ ଯେଉଁ ଏକାଦଶୀ ବ୍ରତକୁ ପାଳନ କରନ୍ତି। ଏବଂ ଶାସ୍ତ୍ରରେ ଏକାଦଶୀ ଦିନ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ସେଦିନ ଅନ୍ନ ନିଷେଧ କରାଯାଇଛି। ଏବଂ ପ୍ରତ୍ୟେକ ଆମର ଯେଉଁ ପ୍ରାତଃ କାଳରୁ ସେ ଉଠିବେ, ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ପ୍ରାତଃ କାଳରୁ ଉଠି ସେ ସ୍ନାନ ଶୌଚାଦି ସମାପନ କରିବେ। ତାପରେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସଂକଳ୍ପ ନେବାକୁ ପଡ଼ିବ। ତେଣୁ ସଂକଳ୍ପ ନେବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ, ଯିଏକି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରିବାକୁ ପଡ଼ିବ। ଆପଣ ପିତ୍ତଳ କିମ୍ବା ଯେଉଁ ତମ୍ବା ପାତ୍ରରେ ଆପଣ ଜଳ ନେଇ ବା ଯଦି କିଛି ପାତ୍ର ନାହିଁ, ତାହେଲେ ଆଞ୍ଜୁଳିରେ ଜଳ ନେଇ ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ଆପଣ ଜଳ ଟେକି ତାଙ୍କୁ ଅର୍ପଣ କରିବେ। ସୂର୍ଯ୍ୟ ନାରାୟଣଙ୍କୁ ବନ୍ଦନା କରିବେ। ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପନ ପ୍ରଣତସ୍ମି ଦିବାକରମ। ତାପରେ ଆପଣ କ'ଣ କରିବେ ନା ସଂକଳ୍ପ କରିବେ। ଯେଉଁ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଆପଣ ସଂକଳ୍ପ ନେବେ ଏବଂ ଯେଉଁ ସଂକଳ୍ପ ନେବା ସମୟରେ ଯେଉଁ କାର୍ଯ୍ୟ ସଂକଳ୍ପ ନେଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ସବୁ ଯେଉଁ ସଂକଳ୍ପ ଆପଣ କରିବେ, ଓଁ ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ତେଣୁ ବିଷ୍ଣୁ ମାଧବ ଙ୍କୁ ତାଙ୍କୁ ସ୍ମରଣ କରି ଆପଣ ମାନେ ତାଙ୍କୁ ସଂକଳ୍ପ କରିବେ। ଏବଂ ଶାଳଗ୍ରାମକୁ ଆପଣ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ଉପଚାର ବିଧିରେ ଶାଳଗ୍ରାମଙ୍କର ପୂଜା କରିବେ। ଏଇ ଦିନ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଭାବରେ ପୂଜା କରାଯାଏ। ଏବଂ ଶାଳଗ୍ରାମକୁ ଆପଣ କ'ଣ କରିବେ ନା ଗଙ୍ଗା ଜଳ, କ୍ଷୀର କିମ୍ବା ଦହିରେ ବା ପଞ୍ଚାମୃତରେ ଆପଣ ତାକୁ ସ୍ନାନ କରାଇବେ। ସ୍ନାନ କରିସାରି ତାକୁ ଭଲ ଭାବରେ ପୋଛିକିରି ପାଟ କନା ଉପରେ, ସିଂହାସନ ଉପରେ ତାକୁ ବସାଇବେ। ତାପରେ ଯେଉଁ ଶାଳଗ୍ରାମ ଥିଲେ, ଶାଳଗ୍ରାମକୁ ତୁଳସୀ ଅର୍ପଣ କରିବା ନିହାତି ଆବଶ୍ୟକ। ତୁଳସୀ ଏକାଦଶୀ ଦିନ ତୋଳାଯାଏ ନାହିଁ, ତା ପୂର୍ବ ଦିନ ତୁଳସୀ ତୋଳିବେ। ତୁଳସୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଶୁଦ୍ଧ ରହେ। ତେଣୁ ସୁଗନ୍ଧିତ ପୁଷ୍ପ, ବିଶେଷ କରି ପୀତ ରଙ୍ଗର ପୁଷ୍ପ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ ସେ ଅତ୍ୟନ୍ତ ମାନେ ସନ୍ତୁଷ୍ଟ ହୁଅନ୍ତି। ତାପରେ ଏଇ ଯେଉଁ କ'ଣ କରିବେ ନା, ଆପଣ ସ୍ତବ ସ୍ତୁତି କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ ଏବଂ ଭଜନ ଜଣାଣ ଗାନ କରିବେ। ଏବଂ ଭଗବାନ ହେଉଛନ୍ତି ମାନେ ତୁଳସୀ ପ୍ରିୟ, ଅଳଙ୍କାର ପ୍ରିୟ, ବସ୍ତ୍ର ପ୍ରିୟ, ମାନେ ବିଭିନ୍ନ ବସ୍ତ୍ରରେ ତାଙ୍କୁ ସଜେଇବେ। ଏକାଦଶୀ ଦିନ ସନ୍ଧ୍ୟାରେ ମଧ୍ୟ ଆପଣ ପଞ୍ଚ ଉପଚାରରେ ତାଙ୍କର ପୂଜା କରିବେ। ତାପରେ ଏକାଦଶୀ ଦିନ ରାତ୍ରି ଜାଗରଣ ରହିବାର ମଧ୍ୟ ନିୟମ ରହିଛି ଏବଂ ଦ୍ୱାଦଶୀ ଦିନ ଏଇ ଯେଉଁ ବ୍ରତକୁ ପାଳନ କରିବେ। ଦ୍ୱାଦଶୀ ଦିନ ଆପଣ ସକାଳୁ ଉଠି ସ୍ନାନାଦି କାର୍ଯ୍ୟ ସମାପନ ପୂର୍ବକ ସୂର୍ଯ୍ୟଙ୍କୁ ଅର୍ଘ ଅର୍ପଣ କରିବେ। ତାପରେ ବିଷ୍ଣୁଙ୍କୁ ପଞ୍ଚ ଉପଚାରରେ ଆପଣ ପୂଜା କରିବେ। ତାପରେ ଫଳ ଭୋଗ ପ୍ରଦାନ କରିବେ। ତାପରେ ତୁଳସୀ ମଧ୍ୟ ପ୍ରଦାନ କରିବେ। ତାପରେ ସେଇ ଯେଉଁ ଭୋଗକୁ ଆପଣ ପାନ କରି, ତାକୁ ଗ୍ରହଣ କରି, ସେବନ କରି ଆପଣଙ୍କର ଯେଉଁ ଏକାଦଶୀ ବ୍ରତର ପାଳନ କରିବେ। ତେଣୁ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ଜୁଆ ଖେଳିବେ ନାହିଁ। ସେଦିନ ଯଦି ଜୁଆ ଖେଳିବେ, ତାହେଲେ ସେମାନଙ୍କର ବଂଶ ଉପରେ କୁପ୍ରଭାବ ପଡ଼ିବ। ରାତ୍ରିରେ ନିଦ୍ରା ଯିବାକୁ ମଧ୍ୟ ନିଷେଧ କରାଯାଇଛି ଏବଂ ଚୋରି, ସେମାନେ ଯଦି ଚୋରି କରିବେ, ଏକାଦଶୀ ବ୍ରତ ପାଳନ କରିବା ସହିତ ଯଦି ଯେଉଁମାନେ ଚୋରି କରନ୍ତି, ତାହେଲେ ସପ୍ତପୁରୁଷ ତାଙ୍କର ପାପର ଭାଗୀ ହେବାକୁ ପଡ଼ିଥାଏ। ତାପରେ ଏଇ ଦିନ ଯେଉଁ ମାନେ ସାତ୍ତ୍ୱିକ ଖାଦ୍ୟ ବ୍ୟବହାର କରିବାକୁ ପଡ଼ିବ। ତାପରେ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, କଠୋର ଶବ୍ଦ କାହାକୁ ପ୍ରୟୋଗ କରିବେ ନାହିଁ, ରାଗ, ମିଥ୍ୟା, କ୍ରୋଧ ଏସବୁ ରଖିବେ ନାହିଁ ଏବଂ ପ୍ରାତଃ କାଳରୁ ସନ୍ଧ୍ୟାକାଳ ପର୍ଯ୍ୟନ୍ତ ଆପଣ ମାନେ ସାତ୍ତ୍ୱିକ ଭାବରେ ରହିବେ। ତାପରେ ଏ ବର୍ଷ ଯେଉଁ ଏକାଦଶୀ ଏପ୍ରିଲ ମାସରେ ଯେଉଁ ପଡ଼ୁଛି, ଏପ୍ରିଲ ମାସର 8 ତାରିଖରେ ପାଳନ କରାଯିବ ଏଇ ଯେଉଁ ଏକାଦଶୀ, କାମଦା ଏକାଦଶୀ। ଏବଂ ତାପରେ ଏଇ ଯେଉଁ ଏକାଦଶୀ ପ୍ରବେଶ କରୁଛି 7 ଏପ୍ରିଲ ରାତ୍ରି 11ଟା 11ରୁ, ମାନେ ଏଇ ଯେଉଁ ଏକାଦଶୀ ପ୍ରବେଶ କରୁଛି ଏବଂ ତା ପରଦିନ 8 ଏପ୍ରିଲ ରହୁଛି, ରାତ୍ରି 11ଟା 20 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏଇ ଯେଉଁ ଏକାଦଶୀ। ତେଣୁ ଏଇଭଳି ଭାବରେ ଆହୁରି ମଧ୍ୟ କେତେକ ପାଞ୍ଜିରେ ଭିନ୍ନତା ମଧ୍ୟ ପରିଲକ୍ଷିତ ହୁଏ। ଆଉ କେତେକ ପାଞ୍ଜିରେ ମଧ୍ୟ ଦେଖାଯାଇଛି ଯେ ରାତ୍ରି 8ଟାରୁ ଏଇ ଯେଉଁ ଏକାଦଶୀ ପ୍ରବେଶ କରୁଛି ଏବଂ ତାପରେ 8 ଏପ୍ରିଲ ସେ ରାତ୍ରି 9ଟା 12 ପର୍ଯ୍ୟନ୍ତ ରହୁଛି। ଏଇଭଳି ମଧ୍ୟ ପାଞ୍ଜିରେ ଭିନ୍ନତା ମଧ୍ୟ ପରିଲକ୍ଷିତ ହୁଏ। ତଥାପି ଆପଣ ଏକାଦଶୀ କିନ୍ତୁ ପାଳନ କରିବାର ସବୁ ପାଞ୍ଜିରେ ସମ୍ମତି ଦିଆଯାଇଛି ଯେ 8 ତାରିଖ, 8 ଏପ୍ରିଲରେ ଯେଉଁ ଏକାଦଶୀ ବ୍ରତକୁ ପାଳନ କରାଯିବ ଏବଂ 9 ତାରିଖ ଦିନ ଏଇ ଯେଉଁ ବ୍ରତର ପାଳନ କରାଯିବ, ଏକାଦଶୀ ବ୍ରତର ପାଳନ କରାଯିବ। ତେଣୁ ଆପଣମାନେ ଶୁଣିଲେ ଯେ ଏଇଭଳି ଭାବରେ ଏକାଦଶୀ, କାମଦା ଏକାଦଶୀ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।